ଓଡ଼ିଶା ଭୀମ ଆର୍ମିର ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ଓଡ଼ିଶା ଭୀମ ଆର୍ମିର ସ୍ଥାପନା ଦିବସ ସମାରୋହ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ବିଧାୟକ ଡକ୍ଟର ଅରୁଣ ସାହୁ, ଶିକ୍ଷାବିତ୍ ବିଜୟ ବହିଦାର, ସମାଜସେବୀ ଅବଦୁଲ କମାଲ ଆଜାଦ ଏବଂ ଜାତୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ ଅତିଥିମାନେ ବାବାସାହେବ ଆମ୍ବେଦକରଙ୍କର ଆଦର୍ଶ, ସମ୍ବିଧାନର ମୂଲ୍ୟବୋଧ, ସାମାଜିକ ନ୍ୟାୟ ଏବଂ ସମାନତା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିବା ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ନୂତନ କର୍ମକର୍ତ୍ତା ଚୟନ। ଏହି ଅବସରରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ଭୀମ ଆର୍ମିର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ଜୀବନ ଭୋଇଙ୍କୁ ରାଜ୍ୟ ସଭାପତି ଭାବରେ ମନୋନୀତ କରାଯାଇଛି। ସେହିପରି ଅନ୍ୟାନ୍ୟ ପଦଗୁଡ଼ିକ ପାଇଁ ମନୋନୀତ ସଦସ୍ୟମାନେ ହେଲେ କାର୍ଯ୍ୟକାରୀ ସଭାପତି ଇନ୍ଦ୍ରଜିତ ବିଦିକା ଓ ରାଜେନ୍ଦ୍ର ମଲ୍ଲିକ, ଉପସଭାପତି କ୍ଷୀରୋଦ କୁମାର ନାୟକ, ଆର୍ତ୍ତତ୍ରାଣ ମଲ୍ଲିକ ଏବଂ ଅବଦୁଲ ରହିମ, ସାଧାରଣ ସମ୍ପାଦକ ଆନସଲାମ ନାୟକ, ସମ୍ପାଦକ ଉମାକାନ୍ତ ମଲ୍ଲିକ, IT cell ପ୍ରଭାରୀ ପୀୟୁଷ ଦାସ, କୋଷାଧ୍ୟକ୍ଷ ଦୁଃଖୀଶ୍ୟାମ ବେହେରା, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ସସ୍ମିତା ଜେନା, ଟିକିନା ପରିଡ଼ା ଏବଂ ସନ୍ଧ୍ୟାରାଣୀ ମଲ୍ଲିକ।
ବହୁତ ବହୁତ ଧନ୍ୟବାଦ। ସମସ୍ତ ସାଥୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ବସି ପଡ଼ିବେ। ସଭା କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ ସାହୁ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ଆମ ଅନୁଷ୍ଠାନ ପକ୍ଷରୁ ବ୍ୟକ୍ତିଗତ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ ଜଣାଇବେ ସନ୍ଧ୍ୟାବେଳେ। ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବେ। ଗୋଟା ଦରକାର ଏହା ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ଟିକେ ଆହ୍ୱାନ ବର୍ତ୍ତମାନ ଡକ୍ଟର ବିଜୟ ବହିଦାର ସାର୍ଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରିବେ। ବର୍ତ୍ତମାନ ଆଜାଦ ଜୀବନ ଭାଇଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରିବେ ସନ୍ଧ୍ୟା। ବର୍ତ୍ତମାନ ଇନ୍ଦ୍ରଜିତ ଭାଇ ଆମ ଗହଣରେ ଅଛନ୍ତି, ତାଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରିବେ। ଆମ ଗହଣରେ ଲିଟୁ ଦାସ ଭାଇ ଅଛନ୍ତି, ଲିଟୁ ଦାସ ଭାଇଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ ଜଣାଇବେ ସନ୍ଧ୍ୟା ଦେବୀ। ଆନସଲାମ ନାୟକ ଭାଇ ଅଛନ୍ତି, ସମ୍ମାନିତ କରିବେ ଆନସଲାମ ନାୟକ ସାର୍। ଲିଟୁ ଦାସ ଭାଇ ଅଛନ୍ତି, ଲିଟୁ ଦାସ ଭାଇଙ୍କୁ ଆର୍ତ୍ତତ୍ରାଣ ମଲ୍ଲିକ ଭାଇ ଅଛନ୍ତି, ସମ୍ମାନିତ କରିବେ ଏବଂ ଲକିସାମ ଭାଇ ଅଛନ୍ତି, ମ୍ୟାଡ଼ାମ ଉତ୍ତର ଦେଇକି ସମ୍ମାନିତ କରିବେ। ଆର୍ତ୍ତତ୍ରାଣ, ସରି, ଉମାକାନ୍ତ ମଲ୍ଲିକ ମହୋଦୟ ଅଛନ୍ତି ମଞ୍ଚରେ, ତାଙ୍କୁ ସମ୍ମାନିତ କରିବେ ଦିଦି। ଲକ୍ଷ୍ମୀଧର ଭୋଇ ମହୋଦୟ ଅଛନ୍ତି, ସମ୍ମାନିତ କରିବେ, ଉତ୍ତର ପ୍ରଦାନ କରି ତାଙ୍କୁ ସମ୍ମାନ ଜଣାଇବେ। ଠିକ ଅଛି।
ମହୋଦୟ ଅଛନ୍ତି, ତାଙ୍କୁ ସମ୍ମାନିତ କରିବେ। ରାଜେନ୍ଦ୍ର ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ପିୟୁଷ ଦାସ ଭାଇ ଅଛନ୍ତି ମଞ୍ଚରେ, ତାଙ୍କୁ ମଧ୍ୟ ଉତ୍ତର ଦେଇକି ସମ୍ମାନିତ କରିବେ। ଏବଂ ପ୍ରଶାନ୍ତ ବେହେରା ଭାଇ ମଧ୍ୟ ଅଛନ୍ତି, ମଧ୍ୟ ତାଙ୍କୁ ସମ୍ମାନିତ କରିବେ। ଦୁର୍ଯ୍ୟୋଧନ ଭାଇ, ସେକେଣ୍ଡ ଭାଇ, ଆଜ୍ଞା। ଆମ ଗହଣରେ ଅଛନ୍ତି ଦିବାକର ବାରିକ ଭାଇ, ପ୍ରଶାନ୍ତ ବେହେରା ଭାଇ ଏବଂ ସରୋଜ ଭାଇ, ସାନ ଭାଇ ସରୋଜ ଭାଇ, ସରୋଜ ମଲ୍ଲିକ ଅଛନ୍ତି, ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆର୍ତ ଭାଇଙ୍କୁ ଅନୁରୋଧ କରିବି, ଆର୍ତ ଭାଇ ନିକଟକୁ ଆସିବେ ଏବଂ ସମସ୍ତେ ଟିକେ ଠିଆ ହେଇପଡ଼ିବା, ବୁଦ୍ଧଙ୍କର ପଞ୍ଚଶୀଳ ଦାନ କରିକି ଆମେ ସଭା କାର୍ଯ୍ୟକୁ ଆଗକୁ ନେବା। ବହୁତ ବହୁତ ଧନ୍ୟବାଦ। ଭାଇ, ଆସିଲାମ ଭାଇ, ଟିକେ ଆସନ୍ତୁ, ସମସ୍ତେ ଆଗକୁ ପଳେଇ ଆସନ୍ତୁ।
ଜୟ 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 ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। ବାବା ସାହେବ ଅମର ରହେ,
अरे बाबा साहेब अमर रहे, अरे बाबा साहेब अमर रहे। ए भारतीय संविधान जिंदाबाद, ए भारतीय संविधान जिंदाबाद, ए भारतीय संविधान जिंदाबाद, ଓଡ଼ିଶା ଭୀମ ଆର୍ମି ଜିନ୍ଦାବାଦ, ଓଡ଼ିଶା ଭୀମ ଆର୍ମି ଜିନ୍ଦାବାଦ, ଓଡ଼ିଶା ଭୀମ ଆର୍ମି ଜିନ୍ଦାବାଦ, ଓଡ଼ିଶା ବହୁଜନ ଏକତା ଜିନ୍ଦାବାଦ, ଆରେ ଓଡ଼ିଶା ବହୁଜନ ଏକତା ଜିନ୍ଦାବାଦ। ଏ ଜୟ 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 ଭୀମ, ଏ ଜୟ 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 ଭୀମ, ଏ ଜୟ ବାବା ସାହେବ ଜୟ ଭୀମ, ଏ ଜୟ ବିରସା ଜୟ ଭୀମ, ଏ ଜୟ ଫିରୋଜି ଜୟ ଭୀମ, ଏ ଜୟ ସାବିତ୍ରୀ ଜୟ ଭୀମ, ଜୟ ଭୀମ।
ତଥା ଓଡ଼ିଶା ଭୀମ ଆର୍ମିର ସ୍ଥାପନା ଦିବସରେ ଏ ସମସ୍ତ କାର୍ଯ୍ୟର ସ୍ରଷ୍ଟା ଏବଂ ଯୁବପିଢ଼ିର ଆହ୍ୱାନ, ଭୀମ ଆର୍ମିର ଓଡ଼ିଶାର କୋଣେ କୋଣେ ପରିଚିତ ଆଜିର ଏହି କାର୍ଯ୍ୟକ୍ରମର ପ୍ରତିଷ୍ଠାତା କହିଲେ ଶ୍ରୀଯୁକ୍ତ ନିହାର ରଞ୍ଜନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସନ୍ଧ୍ୟାରାଣୀ ମହୋଦୟ ପୁଷ୍ପଗୁଚ୍ଛ ଦେଇ ସମର୍ପିତ କରିବେ।
ଗୌତମ ବୁଦ୍ଧଙ୍କର ତ୍ରିଶରଣ ଏବଂ ବନ୍ଦନା ପଞ୍ଚଶୀଳ କରିକି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତେ ସାଇଲେଣ୍ଟ କରିବା। ବୁଦ୍ଧଂ ନମାମି। ଧମ୍ମଂ ନମାମି। ସଂଘଂ ନମାମି। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ବୁଦ୍ଧଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ।
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ଅଧିକାର ଗୁଡ଼ିକର ସୁରକ୍ଷା ଏବଂ ସେଗୁଡ଼ିକର ସଠିକ କାର୍ଯ୍ୟକାରିତା ସୁନିଶ୍ଚିତ କରିବା। ଆମେ ଚାହୁଁଛୁ ଯେ ସମାଜର ପ୍ରତ୍ୟେକ ଲୋକ ନିଜ ଅଧିକାର ବିଷୟରେ ସଚେତନ ହୁଅନ୍ତୁ ଏବଂ ସମ୍ମାନ ସହିତ ଜୀବନଯାପନ କରନ୍ତୁ। ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଦର୍ଶ ଆମକୁ ଶିଖାଏ ଯେ ଶିକ୍ଷା ହେଉଛି ମୁକ୍ତିର ପଥ, ସଂଗଠନ ହେଉଛି ଶକ୍ତି ଏବଂ ସଂଘର୍ଷ ହେଉଛି ପରିବର୍ତ୍ତନର ମାଧ୍ୟମ। ଏହି ଆଦର୍ଶକୁ ଆଧାର କରି ଆମେ ଏକ ସମତାମୂଳକ, ନ୍ୟାୟଭିତ୍ତିକ ଓ ମାନବିକ ସମାଜ ଗଠନ ପାଇଁ ଅଗ୍ରସର ହେବୁ। ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ସମ୍ବିଧାନର ସୁରକ୍ଷା, ସାମାଜିକ ନ୍ୟାୟର ପ୍ରତିଷ୍ଠା ଏବଂ ଅନଗ୍ରସର ଜନଗଣ ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପ ନେବା। ଏହା ସହିତ ଓଡ଼ିଶା ଭୀମ ଆର୍ମିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଲକ୍ଷ୍ୟ କଥା ମୁଁ କହିବି ଆପଣମାନଙ୍କୁ: ସମ୍ବିଧାନର ମୂଲ୍ୟବୋଧ, ସାମାଜିକ ନ୍ୟାୟ, ସମତା, ଭ୍ରାତୃତ୍ୱ ଏବଂ ମାନବିକ ଅଧିକାର ଉପରେ ଆଧାରିତ ଏକ ଶୋଷଣମୁକ୍ତ, ଶିକ୍ଷିତ, ସଂଗଠିତ ଓ ସ୍ୱାଭିମାନ ସମାଜର ଗଠନ। ଉଦ୍ଦେଶ୍ୟ: ସମ୍ବିଧାନର ସଚେତନ ପ୍ରଚାର, ଭାରତୀୟ ସମ୍ବିଧାନ ଓ ନାଗରିକ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ଶିକ୍ଷାର ପ୍ରୋତ୍ସାହନ ଦେବା, ଛାତ୍ରଛାତ୍ରୀ ଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ଓ କୌଶଳ ବିକାଶରେ ସହାୟତା କରିବା, ସାମାଜିକ ନ୍ୟାୟ ପାଇଁ କାର୍ଯ୍ୟ କରିବା, ଜାତି, ଧର୍ମ, ଲିଙ୍ଗ, ଅନ୍ୟାନ୍ୟ ଭେଦଭାବ ବିରୋଧରେ ସଚେତନତା ଓ ନ୍ୟାୟସଙ୍ଗତ ପଦକ୍ଷେପ ନେବା। ସମାଜର ଗଠନ ସଂଗଠନ, ଅବହେଳିତ, ଶୋଷିତ ଓ ବଞ୍ଚିତ ବର୍ଗକୁ ସଂଗଠିତ କରି ସେମାନଙ୍କର ସ୍ୱରକୁ ସଶକ୍ତ କରିବା। ମହିଳା ସଶକ୍ତିକରଣ, ମହିଳାଙ୍କର ଶିକ୍ଷା, ସୁରକ୍ଷା, ସମ୍ମାନ ଓ ନେତୃତ୍ୱ ବିକାଶ ପାଇଁ କାର୍ଯ୍ୟ କରିବା। ଯୁବ ନେତୃତ୍ୱର ଗଠନ, ଯୁବପିଢ଼ିକୁ ସାମାଜିକ ସେବା, ନେତୃତ୍ୱ ଓ ଦାୟିତ୍ୱବୋଧ ପ୍ରତି ପ୍ରେରିତ କରିବା। ସାମାଜିକ ସେବା, ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣ, ବିପର୍ଯ୍ୟୟ ସହାୟତା।
ମଇଦାନର ପଣ୍ୟ ଦ୍ରବ୍ୟ ଆମ ପାଖରେ କିଛି ନଥାଇପାରେ, ଆମେ ସ୍ୱାଭିମାନକୁ ନେଇକି ଆଗକୁ ବଢ଼ିବା। ଏ କଥା ମୁଁ ଏତିକି କହି 15 ମିନିଟ୍ ଖଣ୍ଡେ ସମୟ ନେଲି।
Any moment, any time, anywhere you need, you require, I am there. Jai Hind.
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମେ ଯେଉଁ କଥା ଆମେ ଭାବିଥିଲୁ, ବହୁଜନ ସମାଜଙ୍କର ଯାହା ବିକାଶ, ଯାହା ଉନ୍ନତି ଏବଂ ବିଶେଷ କରି ଯେଉଁ ମାର୍ଜିନାଲାଇଜ୍ ପିପୁଲ୍ ଅଛନ୍ତି, ସେମାନଙ୍କର ଅଧିକାର ପାଇଁ ଆଜି ଓଡ଼ିଶା ମାଟିରେ ଆମେ ନୂତନ ଭାବରେ ଗୋଟେ ସଂଗଠନକୁ ଆଜି ପରିଚୟ ଦେଉଛୁ ଏବଂ ଉତ୍ସର୍ଗୀକୃତ କରୁଛୁ ସମାଜ ସପକ୍ଷରେ। ଏବଂ ଏଇ ଯେଉଁ ସଂଗଠନ ତିଆରି କରାଯାଇଛି, ଆହ୍ୱାନ ଦେବି ଓଡ଼ିଶାର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ନିଜ ସମାଜର, ନିଜ ଦେଶର ଉନ୍ନତି ପାଇଁ ତଥା ନିଜ ରାଜ୍ୟର ଉନ୍ନତି ପାଇଁ ସେମାନେ ଆମ ସହିତ ବଡ଼ ସଂଖ୍ୟାରେ ଆସି ଯୋଡ଼ି ହେବେ। ଏବଂ ଯେଉଁ କଥା ବାବାସାହେବ ଆମ୍ବେଦକର କହିଯାଇଥିଲେ, ତାଙ୍କର ସ୍ୱପ୍ନର ଭାରତ କିଭଳି ଭାବରେ ତିଆରି ହୋଇପାରିବ, ତା ପାଇଁ ଆଜି ଆମର ଏଇ ପ୍ରୟାସ ଆରମ୍ଭ ହେଇଛି। ଏବଂ ଏହି ପ୍ରୟାସରେ ଆପଣମାନେ ମଧ୍ୟ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜିର ମୁଖ୍ୟ ଅତିଥି?
ଆଜିର ମୁଖ୍ୟ ଅତିଥି ଭାବରେ ଆମେ ସେଇମାନଙ୍କୁ ଆଣିଛୁ ଯେଉଁମାନେ ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଇସ୍ୟୁକୁ ନେଇକି, ବିଶେଷ କରି ସାମାଜିକ ନ୍ୟାୟରେ ଯେଉଁମାନେ ବିଶ୍ୱାସ କରନ୍ତି, ସାମାଜିକ ନ୍ୟାୟକୁ ଯେଉଁମାନେ ଭଲ ପାଆନ୍ତି, ତାର ସାରଥି ସେଇମାନଙ୍କୁ ଆମେ ଡାକିଛୁ। ଯେମିତି ଆମେ କହିପାରିବା, ଆମ ସହିତ ଅଛନ୍ତି ଏକ୍ସ ୟୁନିୟନ ମିନିଷ୍ଟର ଶ୍ରୀ ଭଜମନ ବେହେରା ସାର୍ ଅଛନ୍ତି, ତା ସହିତ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ ବିଧାୟକ, ବିଜେଡ଼ିରେ ମଧ୍ୟ ସେ ବିଧାୟକ ବି ଅଛନ୍ତି ଏବଂ ତାଙ୍କ ସହିତ ଆମ ସହିତ ବହିଦାର, ବିଜୟ ବହିଦାର ସାର୍ ଅଛନ୍ତି, ଆଜାଦ ସାର୍ ଅଛନ୍ତି, ଏମିତି ଅନେକ ସାର୍, ଅଭିରାମ ଭାଇ ଆମର ଯିଏ ଅଛନ୍ତି, ମୂଳ ନିବାସୀ ସନ୍ତାନ ସେମାନେ ମଧ୍ୟ ଅଛନ୍ତି। ପ୍ରୋଗ୍ରାମରେ ସେମାନେ ତାଙ୍କର ସମୟ ଆମମାନଙ୍କୁ ଦେଇଛନ୍ତି।
ସ୍ଥାପନା ଦିବସରେ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିଙ୍କୁ, କ'ଣ କହିବେ?
ଆଜିର ସ୍ଥାପନା ଦିବସରେ ଯୁବପିଢ଼ିକି ଏତିକି ହିଁ କହିବି ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶା ହେଉ କିମ୍ବା ଦେଶ ହେଉ, କିଭଳି ଭାବରେ ଆମ ବଞ୍ଚିତ ସମାଜ ହେଉ, ଶୋଷିତ ସମାଜ ଏବଂ ଯୁବକମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଶେଷ କରି ସାମାଜିକ ନ୍ୟାୟ ହେଉ, କିଭଳି ଭାବରେ ଅକ୍ଷୁଣ୍ଣ ରହିବ ଏବଂ ତାକୁ ନେଇକି କିଭଳି ଭାବରେ ସେମାନେ ଆଗକୁ ଆସି କାମ କରିବେ, ତାହା ହିଁ ଆମର ପ୍ରଥମ ଲକ୍ଷ୍ୟ ରହୁଛି ଆଜିର ଏଇ ସଭାରେ।
ସେଇଟା ବର୍ତ୍ତମାନ ଡିଏନ୍ଏରେ ପରିଣତ ମଧ୍ୟ ହେଇଛି। ଧାରାରେ କିଛି ଚେଞ୍ଜ ହେବା ଆବଶ୍ୟକତା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବି ସମ୍ବିଧାନ ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ ହେଇଥିଲା, ବହୁତ ଥର ଆମର ଆମେଣ୍ଡମେଣ୍ଟ ହେଇଛି ଏବଂ ସମ୍ବିଧାନର ନିଶ୍ଚିତ ଭାବରେ ଧାରା ଯେଉଁଗୁଡ଼ାକ ସମାଜ ପାଇଁ, ଯେଉଁଗୁଡ଼ାକ ଲୋକଙ୍କ ପାଇଁ କି ଆବଶ୍ୟକ ଅଛି, ତାର ଚେଞ୍ଜେସ୍ ହେଇଛି। ସମ୍ବିଧାନର ଧାରା କିଛି ଚେଞ୍ଜ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ମୂଳ କଥା ଲେଖାଯାଇଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତା ଉପରେ କେହି ବି ଆଟାକ୍ ନ କରୁ। ବିଶେଷ କରି ସମ୍ବିଧାନ କିଭଳି ଭାବରେ ବଞ୍ଚିବ, ଲୋକମାନଙ୍କର ଅଧିକାର ଯେଉଁଟା ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଗୁଡ଼ାକ ବଞ୍ଚିବ, ସେଗୁଡ଼ାକ ଆମେ ଆପଣଙ୍କ ସାମ୍ନାରେ ସମସ୍ତଙ୍କୁ କହିବା ପାଇଁ ଚାହିଁବୁ।
ଫଣ୍ଡାମେଣ୍ଟାଲ୍ସ ଅଫ୍ ରାଇଟ୍ସ, ଅନୁସୂଚିତ ଜନଜାତି, ଏସ୍ ସି, ଏସ୍ ଟି ଲୋକମାନଙ୍କର ଯାହା ପ୍ରାପ୍ୟ ରହିବା କଥା ସେମାନେ ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି। ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ସମ୍ବିଧାନ ଏମିତି ଗୋଟେ କହିପାରିବା, ଏମିତି ଗୋଟେ ମହାନ କିତାବ, ଯାହାକି ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସମାନ ଅଧିକାର ଦିଏ। ଏବଂ ବିଶେଷ କରି ଆପଣ ଯଦି ଏସ୍ ସି, ଏସ୍ ଟିର କଥା ମୋତେ ପଚାରିଲେ, ସେମାନଙ୍କ ପାଇଁ ମଧ୍ୟ ଅନେକ ସାରା ଆଇନ ଅଛି। କିନ୍ତୁ ଯେଉଁ ବି ସରକାର ଶାସନକୁ ଆସିବ, ତାଙ୍କର ଗୋଟେ ମାନସିକତା ରହିବା ଦରକାର ଯେ ସେ ଆଇନ ବଳରେ କିଭଳି ଭାବରେ ସେଇ ଲୋକମାନେ ଉପକୃତ ହେବେ। ଯଦି ସରକାରଙ୍କର ସେତିକି ଚିନ୍ତାଧାରା ନ ରହିବ, ମାନସିକତା ନ ରହିବ, ସମ୍ବିଧାନ ଯେତେ ଭଲ ହେଉନା କାହିଁକି, ସେଇଟା ଆମେ କହିପାରିବାନି ଯେ ସେଇଟା ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ ପହଞ୍ଚିପାରିବ।
ଆର୍ମି ଦିବସ, ସ୍ଥାପନା ଦିବସ, କ'ଣ କହିବେ?
ନିହାର ରଞ୍ଜନ ସାମଲ, ଷ୍ଟେଟ୍ କନଭେନର, ଓଡ଼ିଶା ଭୀମ ଆର୍ମି। ଆଜି ଓଡ଼ିଶା ଭୀମ ଆର୍ମିର ସ୍ଥାପନା ଦିବସ ସମାରୋହ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହି ଅବସରରେ ଓଡ଼ିଶା ରାଜ୍ୟର ପାଖାପାଖି 15 ଗୋଟି ଜିଲ୍ଲାରୁ ସଂଗ୍ରାମୀ ସାଥୀମାନେ ଯୋଗ ଦେଇଛନ୍ତି ଏହି ସ୍ଥାପନା ଦିବସ କାର୍ଯ୍ୟକ୍ରମରେ। କଥା ହେଉଛି ଯେ ଏଇ ଯେଉଁ ଓଡ଼ିଶା ଭୀମ ଆର୍ମି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ କରିବ ଓଡ଼ିଶା ରାଜ୍ୟରେ, ତ ଆର ମୁଖ୍ୟ କଥା ହେଉଛି ଯେ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ଭ୍ରାତୃତ୍ୱ ଏବଂ ନ୍ୟାୟରୂପକ ସମାଜ ବ୍ୟବସ୍ଥାକୁ କିଭଳି ଭାବରେ ଆଗକୁ ଆସିପାରିବ ଏବଂ ସାମାଜିକ ନ୍ୟାୟ କିଭଳି ଭାବରେ ସାରା ଓଡ଼ିଶାରେ ଦାନା ବାନ୍ଧିପାରିବ ଏବଂ ଏ ସାମାଜିକ ନ୍ୟାୟ ଆନ୍ଦୋଳନରେ ଏ ସମାଜର ବହୁଜନ ବଞ୍ଚିତ ସମାଜର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ବୁଦ୍ଧିଜୀବୀମାନେ କିଭଳି ଭାବରେ ଏ ଆନ୍ଦୋଳନକୁ ଆସିପାରିବେ ଏବଂ ଆନ୍ଦୋଳନକୁ ଆସିଲା ପରେ କିଭଳି ଭାବରେ ଏ ନ୍ୟାୟ ଲଢ଼େଇ ତ୍ୱରାନ୍ୱିତ ହେବ, ଅଧିକରୁ ଅଧିକ ବ୍ୟାପକ ହେବ ଓଡ଼ିଶା ରାଜ୍ୟରେ, ତା'ର କାର୍ଯ୍ୟକ୍ରମ ଚାଲିଛି।
ଏ ଲଢ଼େଇରେ କେତେ ସମାଗମ ହେବାକୁ ଚାହୁଁଛନ୍ତି?
କ'ଣ କହିଲେ?
ଏଇ ଲଢ଼େଇରେ କେତେ ଜଣଙ୍କୁ ମାନେ ଆଣିବାକୁ ଚାହୁଁଛନ୍ତି ଆନ୍ଦୋଳନରେ?
ନାଇଁ, ଏ ଲଢ଼େଇ ଏ ଦେଶର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଏମାନଙ୍କ ଭିତରୁ ଧର୍ମ ପରିବର୍ତ୍ତିତ ସଂଖ୍ୟାଲଘୁ ଏବଂ ଦେଶର 100% ନାରୀ ସମାଜ, ଯେଉଁମାନେ ସାମାଜିକ ବ୍ୟବସ୍ଥା ଦ୍ୱାରା ପ୍ରଚଳିତ ସାମାଜିକ ବ୍ୟବସ୍ଥା ଦ୍ୱାରା ଯେଉଁମାନେ ଲାଞ୍ଛିତ, ଅପମାନିତ, ଜର୍ଜରିତ ଏବଂ ଅଧିକାର ବଞ୍ଚିତ, ଏହି ସମାଜର ଲୋକମାନଙ୍କୁ ଅଧିକାର ଦେବା ପାଇଁ ଓଡ଼ିଶା ଭୀମ ଆର୍ମି ତା'ର ସାଂଗଠନିକ କାର୍ଯ୍ୟଧାରାକୁ ବଜାୟ ରଖିବ, ଆହୁରି ବଳବତ୍ତର କରିବ। କିଭଳି ଭାବରେ ଏ ବହୁଜନ ସମାଜର ବଞ୍ଚିତ ଶୋଷିତ ଲୋକମାନେ ତାଙ୍କର ସାମ୍ବିଧାନିକ ଅଧିକାର ପାଇବା ପାଇଁ ସକ୍ଷମ ହେବେ, ନିଜର ଆତ୍ମସମ୍ମାନ ପାଇବା ପାଇଁ ସକ୍ଷମ ହେବେ, ସାମାଜିକ ନ୍ୟାୟ ପାଇବା ପାଇଁ ସକ୍ଷମ ହେବେ, ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଓଡ଼ିଶା ଭୀମ ଆର୍ମି ଗଠନ କରାଯାଇଛି।
ଏହି ସ୍ଥାପନା ଦିବସରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ'ଣ ଆଲୋକପାତ କରାଗଲା?
ମୁଖ୍ୟ ଅତିଥି ଭାବରେ ଆମ ବହୁଜନ ସମାଜର ପୁରୋଧା ଧୀମାନ ଭଜମନ ବେହେରା, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ଏବଂ ପ୍ରଫେସର ବିଜୟ ବହିଦାର ଥିଲେ ଶିକ୍ଷାବିତ୍। ଏହା ସହିତ ଆମ ସମାଜର ବିଭିନ୍ନ ଲେଖକ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହା ସହିତ ଡକ୍ଟର ଅରୁଣ ସାହୁ, ବର୍ତ୍ତମାନର ବିଧାୟକ ମଧ୍ୟ, ସେ ମଧ୍ୟ ପଛୁଆ ବର୍ଗରୁ ଆସନ୍ତି, ସେ ମଧ୍ୟ ଆଜିର ସ୍ଥାପନା ଦିବସରେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହେଇଥିଲେ। ଏ ସମସ୍ତଙ୍କର ଗୋଟିଏ ବାର୍ତ୍ତା ଯେ ପରମ ପୂଜ୍ୟ ବାବାସାହେବ ଆମ୍ବେଦକର ଯେଉଁ ସମତା ଭିତ୍ତିକ ସମାଜ ଚାହୁଁଥିଲେ, ଯେଉଁ ନ୍ୟାୟରୂପକ ସମାଜ ବ୍ୟବସ୍ଥା ଚାହୁଁଥିଲେ, ଏ ସମସ୍ତେ ନ୍ୟାୟରୂପକ ସମାଜ ବ୍ୟବସ୍ଥାକୁ ପ୍ରସ୍ଥାପିତ କରିବା ପାଇଁ ସମସ୍ତେ ସମସ୍ତଙ୍କର କଥା ବା ଉଦ୍ବୋଧନ ଦେଇଛନ୍ତି ଆଖି ଆଗରେ ଏଇ କଥାକୁ ରଖି।
ଓଡ଼ିଶା ଭୀମ ଆର୍ମି ସ୍ଥାପନା ଦିବସ ସମାରୋହର ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏହାର ଲକ୍ଷ୍ୟ କ'ଣ?
ମୋ ନାଁ ହେଉଛି ଆନସଲାମ ନାୟକ, ଗଜପତି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ମୁଖ୍ୟ ସ୍ଥାପନା ଦିବସ ଯେଉଁ ଥିଲା, କେଉଁଭଳି ଏ ଓଡ଼ିଶା ଭୀମ ଆର୍ମି ମାଧ୍ୟମରେ ଯେଉଁ ନ୍ୟାୟ ପାଇପାରିବେ ଆଉ ଯେଉଁ ଜାତିଭିତ୍ତିକ ଧର୍ମଭିତ୍ତିକରୁ ଯେଉଁ ରକ୍ଷା ପାଇପାରିବେ, ଯେଉଁ ପ୍ରକାର ତାଡ଼ନା ଚାଲିଛି ରକ୍ଷା ପାଇପାରିବେ, ସେଥି ନିମନ୍ତେ ଆମେ ଓଡ଼ିଶା ଭୀମ ଆର୍ମି ସ୍ଥାପନ କଲୁ। ଆଉ ସ୍ଥାନେ ସ୍ଥାନେ ଆମେ ପହଞ୍ଚି ଆର ନିବାରଣ କରିବୁ।
ଆମେ ମନୋନୀତ କରୁଛୁ ମୁକ୍ତିଚାନ୍ଦ ବେହେରା ଭାଇ, ଯିଏକି ଷ୍ଟେଟ୍ର ଟ୍ରେଜେରିୟର କମ୍ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଭାବେ ତାଙ୍କୁ ଆମେ ମନୋନୀତ କରୁଛୁ। ଉମାକାନ୍ତ ମଲ୍ଲିକ, ଷ୍ଟେଟ୍ ସେକ୍ରେଟାରୀ, ରାଜ୍ୟ ସମ୍ପାଦକ ଭାବେ ଆମେ ତାଙ୍କୁ ମନୋନୀତ କରୁଛୁ। ଆର୍ତ୍ତତ୍ରାଣ ମଲ୍ଲିକ, ରାଜ୍ୟ ଉପାଧ୍ୟକ୍ଷ ଭାବେ ଆମେ ତାଙ୍କୁ ମନୋନୀତ କରୁଛୁ। ଟିକେ କରତାଳି ସମସ୍ତେ ଦେବାନି, ତାଳିରେ ବି କମଜୋରି ମାନେ। ପୀୟୁଷ ଦାସ, ଯିଏକି ଷ୍ଟେଟ୍ IT ସେଲ୍ର ପ୍ରଭାରୀ, ରାଜ୍ୟ ପ୍ରଭାରୀ ହେଉଛନ୍ତି, କ୍ଷୀରୋଦ କୁମାର ନାୟକ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ରାଜ୍ୟ ଉପାଧ୍ୟକ୍ଷ ଭାବେ ଆମେ ତାଙ୍କୁ ମନୋନୀତ କରୁଛୁ। ଦିବାକର ବାରିକ ମହୋଦୟ ଭାଇଙ୍କୁ ଆମେ ପୁରୀ ଜିଲ୍ଲାର ପ୍ରଭାରୀ ଭାବେ ମନୋନୀତ କରୁଛୁ। ଶାନ୍ତନୁ ବେହେରା ମହୋଦୟ, ଯାହାଙ୍କୁ ଆମେ ପୁରୀ ଜିଲ୍ଲା ସଭାପତି ଭାବେ ମନୋନୀତ କରୁଛୁ। ଏହା ସହିତ ନିରଞ୍ଜନ ରାଉତ ମହୋଦୟଙ୍କୁ ଷ୍ଟେଟ୍ କୋଅର୍ଡିନେଟର, ରାଜ୍ୟ ସଂଯୋଜକ ଭାବେ ଆମେ ମନୋନୀତ କରୁଛୁ। ଭାଇଙ୍କୁ ଉତ୍ତର ଦେଇକି ସମସ୍ତ ପ୍ରତିନିଧିମାନେ ଯେଉଁମାନେ ଆମ ନିଯୁକ୍ତ ପାଉଛନ୍ତି, ସମସ୍ତଙ୍କୁ ଉତ୍ତର ଦେଇକି ସମ୍ମାନିତ କରିବେ ଏବଂ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ସଭାପତି। ଜଗତସିଂହପୁର ଜିଲ୍ଲାରୁ ଦୁର୍ଯ୍ୟୋଧନ ଦାସ ମହୋଦୟ ଅଛନ୍ତି। ଭାଇକୁ ଆମେ ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ବା ଇନଚାର୍ଜ ଭାବରେ ମନୋନୀତ କରୁଛୁ ଯେ କରତାଳି ଦେଇ ସ୍ୱାଗତ କରିବେ। ଟିକେ ଆଗକୁ ପଳେଇ ଆସିବେ। ସମସ୍ତଙ୍କୁ ସମସ୍ତଙ୍କର ଆପଏଣ୍ଟମେଣ୍ଟ ଲେଟର ଦେଇଦେବେ। State treasurer cum state vice president Umakanta Mallick, state vice president Artatrana Mallick, state Umakanta Mallick, state secretary, ରାଜ୍ୟ ସମ୍ପାଦକ ଭାବେ ସମ୍ପାଦକ Artatrana Mallick, state vice president Piyush Das, state IT cell ପ୍ରଭାରୀ Kshirod Kumar Nayak, state vice president.
ଏହି ସମାରୋହରେ ବହୁ ସଂଖ୍ୟାରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରିପୋର୍ଟର ସୁଜାତା ନାୟକଙ୍କ ସହ AK news Odisha.